ବାହାର ଅବଶ୍ୟ ଘର ଲୋକ ନୁହଁ, ସେ ବହୁତ ମାନେ ବାହାର ଲୋକଟା। ସେ ହିଁ ମୋତେ ଫାଷ୍ଟ କହିଥିଲା କି 2000 ସବସ୍କ୍ରାଇବର ହେବ ମାନେ ଆଗ ଯାଇକିନା ମନ୍ଦିର ଯିବୁ, ତାପରେ ଯୋଉ କଥା।
ଫାଷ୍ଟ କଥା ହେଉଛି ମୋର ଫ୍ୟାମିଲି, ବାପା ବୋଉ ପ୍ରଥମ। ତାପରେ ଆଉ ଗୋଟେ ଲୋକ ଆମ ଫ୍ୟାମିଲି ଅଛନ୍ତି, ତାଙ୍କ ନାଁ ନେଇପାରିବିନି ବହୁତ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି କ'ଣ, ଫାଇନାଲି କାଲି ମୋର 2K ଲାଗିଯାଇଛି। ଆଉ ସେଇଟା ଲାଗିଛି ବାସ୍ ଖାଲି ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ପାଇଁ। ମୁଁ ଜାଣିଛି ଆଉ 10K ଲଗାଇବା ପାଇଁ ଆପଣମାନେ ବେଶୀ ସମୟ କି ବେଶୀ ଦିନ ଲାଗିବ ନାହିଁ। ତ ଆଜି ସେଇ ଖୁସିରେ ବର୍ତ୍ତମାନ ଯାଉଛି କୋଉଠିକି ନା ବଳଦେବଜୀ ମନ୍ଦିର ଯାଉଛି, ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ, ଟିକେ ଦର୍ଶନ କରି ଆସିବି। ଦର୍ଶନ କରିବା ସହିତ ଆପଣମାନଙ୍କ ପାଇଁ ବି ମାନେ ଠାକୁରଙ୍କୁ କହିଦେବି କି ପ୍ରଭୁ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ତାଙ୍କୁ ବି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଘରୁ। ତ ଘରୁ ବର୍ତ୍ତମାନ ସିଧା ଆମେ ଯାଉଛୁ କେଉଁଠି ନା ବାହାରେ ମୁଁ ତ ବର୍ତ୍ତମାନ ଛିଡ଼ା ହେଇଛି, ଠିକ୍ ଅଛି। ବର୍ତ୍ତମାନ ବାପାଙ୍କ ପାଖକୁ ଯାଇ, ବୋଉ ପାଖକୁ ଯାଇ ଟିକେ ଆଶୀର୍ବାଦ ନେଇଯିବା, କାହିଁକିନା ପ୍ରଥମ ଭଗବାନ ସେଇ, ଆପଣମାନେ ଜାଣିଛନ୍ତି। ମନ୍ଦିରରେ ଯେଉଁ ଜଗା ବସିଛି ତାକୁ ସମ୍ମାନ ନଦେଲେ ଚଳିବ, କିନ୍ତୁ ବାପା ବୋଉ ପ୍ରଥମ, ସେଇଟା ଆପଣମାନେ ଭଲସେ ଜାଣିଛନ୍ତି। ତ ବାପା ବୋଉଙ୍କ ଆଶୀର୍ବାଦ ଟିକେ ନେଇଯିବା, ତାପରେ ସିଧା ଯିବା କେଉଁଠିକି ନା ମଣ୍ଟୁ ପାଖକୁ। ମଣ୍ଟୁ ପାଖକୁ ସିଧା ଯିବା ବଳଦେବ ମନ୍ଦିର। ମଣ୍ଟୁ କ'ଣ ଆସିଲା, ତା ବାଇକ୍ ଖରାପ ହେଇଯାଇଛି, ତ ଯିବା ଆଉ। ତ ଚାଲନ୍ତୁ ବର୍ତ୍ତମାନ ବାପା ବୋଉ ପାଖକୁ ଯିବା, ଟିକେ ଆଶୀର୍ବାଦ ନେଇକି କଟିବା କୋଉଠି ସିଧା କ'ଣ ବଳଦେବଜୀ ମନ୍ଦିର।
ସେ ଖାଇ ବସି ଦରକାର କି ଖାଉଛି ନା ହଜା।
ମୋର 2K ଲାଗିଗଲା ଆଜି। ହଁ, ଆଜି ନା କାଲିଠୁ ଲାଗିଲାଣି। କାଲି ମନ୍ଦିର ଯାଇଥାନ୍ତୁ, ବାପା ନଥିଲେ ନା କାଲି ପଳେଇଥାନ୍ତି।
ବାପା ନଥିଲେ ବୋଲି କାଲି ଗଲୁ।
ହଁ।
ବାପା କେତେ ବ୍ୟସ୍ତ ରହୁଛନ୍ତି ତୁ ଦେଖୁଥାନ୍ତୁ। ହାତୀ ଗୋଟା ମାନେ ପେଟ ମାଗି ରାତିରେ ଯାଇକି କୋଉ ଏରିଆ ଯାଇକି କଟକ ମହାନଦୀ ବ୍ରିଜ କାମ ଚାଲିଛି ସାଇଡ୍।
ଆଉ କାଲି ବା ବ୍ୟସ୍ତ ଇଏ, ନହେଲେ କାଲି ରାତିରେ କାଲି ପଳେଇଥାନ୍ତି, ବୁଝିପାରୁଛୁ। ହଉ, ମୁଁ ଆସେ। ହଁ। ହଉ।
ଘର ଛାଡ଼ିକି ଆସି ମତେ ସେମାନେ ମଶା ବାହାର ମଶା ରହିବ ମତେ ଦେଇଛି।
ହଉ, ମୁଁ ଆସେ। ହଁ।
ଶୀଘ୍ର ବେଳାବେଳି ପଳେଇ ଆସିବୁ।
ହଁ।
ଆଜି ଦୋକାନ।
ଇତନା ସୁକୁନ। ହଉ, ତ ଠିକ୍ ଅଛି, ବର୍ତ୍ତମାନ ସିଧା ଯିବା ମଣ୍ଟୁ ପାଖକୁ, କାହିଁକିନା ମଣ୍ଟୁ ପାଖରେ ତାଙ୍କ ବାଇକ୍ ନାହିଁ କହୁଛି। ସେଠୁ ଆସିଲା ପରେ ସିଧା ଯିବା, ଦୋକାନ ଖୋଲିବାକୁ ପଡ଼ିବ ପୁଣି ମୋତେ। ତ ଠିକ୍ ଅଛି, କଣ୍ଟିନ୍ୟୁ ଥାଆନ୍ତୁ। ବଳଦେବଜୀ ମନ୍ଦିର ଯିବା, ଆପଣମାନେ ଦର୍ଶନ କରିଦେବେ ଟିକେ ବି ସେଇଠି। ମୁଁ ତ ଦର୍ଶନ ନିହାତି କରିବି, ଆପଣମାନେ ସେଇଠି ଦର୍ଶନ କରିଦେବେ। କିଛି କହିବା ମାନେ ଭାବିବା ଦରକାର ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକିଦେବି କି ମୋ ସବସ୍କ୍ରାଇବର ମାନେ ଯେତିକି ଅଛନ୍ତି ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ସିଧା ମଣ୍ଟୁ ପାଖକୁ, ମଣ୍ଟୁ ପାଖକୁ ହିଁ ମନ୍ଦିର ପାଖକୁ ଯିବା। ତ ଫାଇନାଲି ବର୍ତ୍ତମାନ ଆସି ମଣ୍ଟୁର ମୋର ପହଞ୍ଚିଗଲୁ କେଉଁଠି ନା ବଳଦେବ ମନ୍ଦିରରେ। ଏଠି ଗୋଡ଼ ଧୋଇଦେବା, ତାପରେ ଠାକୁରଙ୍କ ପାଖକୁ ଯିବା। ହୁଁ। ପାଟରେ କ'ଣ ପଡ଼ିଥିଲ କି?
ସକାଳୁ କିଛି ଖିଆ ହେଇନଥିଲା ତ।
ଆଚ୍ଛା, ଖାଇବ ନା ଆଉ। କୋଉ ଲୋକଟା ତମ ମନା କଲା ସକାଳୁ ଖାଇବା ପାଇଁ?
ମନ୍ଦିର ଆସିବି ତ, ସେଥିପାଇଁ କିଛି ଖାଇନଥିଲା।
ଆସ। ଚେଞ୍ଜ ଦିଅ।
ଚେଞ୍ଜ।
ରହୁଛି। ଗୋଷ୍ଠୀ। ପ୍ରଭୁ ଜୟ ଜଗନ୍ନାଥ।
କୋଉ ଜାଗା ବାପା?
ଗୋଗୁଆ। ଗୋଗୁଆ, ଗୋଗୁଆ।
ଗୋଗୁଆ କୋଉ ଗୋଗୁଆ? ମୂଳୁସୁନ୍ଦର ଗୋଗୁଆ କୋଉ ଗାଁ? ଗାଙ୍ଗପଡ଼ା, ସୁବଳା, ଦୋବନ୍ଦା, କୋଉ ଗାଁଟା?
ସବୁ ଜାଣିଛ ନାଇଁ?
କୋଉ ଗାଁଟା ତମର?
ଆମର ଦୋବନ୍ଦା।
କ୍ୟାମେରା।
ଆସ। ତ ବର୍ତ୍ତମାନ ଆମର ଭୋଗ କିଣା ହେଇଛି, ପୂଜା ହେବ। ଏଠି କେଉଁ ଗାଁରୁ ଆସିଛ ସେଇଟା ପଚାରି ପଚାରିକି ମୁଣ୍ଡ ଖରାପ କରିଦେଉଛନ୍ତି ନାଇଁ?
ପୂଜା କରିବା ନନା, କଣ କରିବା, ନନାଙ୍କର ଫେରେ ଫାଇଦା ଅଛି ନା ନାଇଁ?
ତ ଭିତରକୁ ତ ଆପଣମାନେ ଠାକୁରଙ୍କୁ ଦେଖେଇ ପାରିବେ ନାହିଁ। ଏଇଠି ଆପଣମାନେ କହିଦେଉଛି ଗୋଟେ କଥା, ମୋର ଆଜି 2K subscribe ଲାଗୁଛି, ତ ସେଇଥିପାଇଁ ଫାଇନାଲି ମଣ୍ଟୁର ମୋର ବର୍ତ୍ତମାନ ଆସିଛୁ ମନ୍ଦିର, ତ ଠାକୁରଙ୍କୁ ଆଶୀର୍ବାଦ ନେଉ। ପ୍ଲସ୍ ତା ସହିତ ମୋତେ ଯେଉଁମାନେ ସପୋର୍ଟ କରିଛନ୍ତି, ଫାର୍ଷ୍ଟ କଥା ହେଉଛି ମୋର ଫ୍ୟାମିଲି, ବାପା ବୋଉ ପ୍ରଥମ। ତାପରେ ଆଉ ଗୋଟେ ଲୋକ ଆମ ଫ୍ୟାମିଲି ଅଛନ୍ତି, ତାଙ୍କ ନାଁ ନେଇପାରିବିନି, ବହୁତ ସିକ୍ରେଟ୍ରେ ସେ ଅଛନ୍ତି। ଆପଣମାନେ ଭବିଷ୍ୟତକୁ ଜାଣିବେ କିଏ ମୋତେ ସପୋର୍ଟ କରୁଛନ୍ତି। ମୋତେ ଏତେ ବାଟ ଆସିବା ପାଇଁ ଯେତିକି ବି ହଉ, ଦେଖନ୍ତୁ 2000 ସବସ୍କ୍ରାଇବରଟା ଛୋଟ କଥା କାହା ପାଇଁ ହେଇଥାଇପାରେ, ମୋ ପାଇଁ ବହୁତ, କାହିଁକିନା ମୁଁ ସେ ଭବିଷ୍ୟତରେ ଭାବିନଥିଲି ମୁଁ 2000 ସବସ୍କ୍ରାଇବର ଲାଗିବ ତ।
କ୍ୟାମେରାଟା ଲାଗିଛି, ବନ୍ଦ କର।
ଆପଣମାନେ ଶୁଣିଲେ ସବୁଆଡ଼ୁ ପ୍ରେସର, କ୍ୟାମେରାଟା ବନ୍ଦ କର, କ୍ୟାମେରାଟା ବନ୍ଦ କର। ଅଲରେଡ଼ି କ୍ୟାମେରା ବନ୍ଦ କରି ବର୍ତ୍ତମାନ ଆସିକି ଅଲଗା ଜାଗାରେ ଅଛି, ମାନେ ମନ୍ଦିର ଅଛି, ମନ୍ଦିର ଗୋଟା କଣ ସାଇଡ଼୍ରେ। ତ ଠିକ୍ ଅଛି, ଆହୁରି ବହୁତ ଲୋକ ଅଛନ୍ତି ମାନେ 2000 ସବସ୍କ୍ରାଇବର ଲଗାଇବା ପାଇଁ। ପ୍ରଥମ କଥା ହେଉଛି ଯେଉଁମାନେ ଦେଖୁଛନ୍ତି ମୋର ସବସ୍କ୍ରାଇବର ମାନେ ସେମାନେ, ଦ୍ୱିତୀୟତଃ ହେଉଛି କେଉଁମାନେ ନିଜ ସାଙ୍ଗ ବଣ୍ଟି ଗୋଟେ ଫାଷ୍ଟ ମୋତେ ସେଇ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ ମାନେ କହିଥିଲା କି ୟୁଟ୍ୟୁବ୍ ଭିଡ଼ିଓ କର ଫାଷ୍ଟ ସେ। ସେକେଣ୍ଡରେ ଗୁଡୁଲ ବୋଲି ଗୋଟେ ପିଲା ଅଛି ସେ, ଥାର୍ଡ଼ରେ ମଣ୍ଟୁ ବାବୁ। ତ ଆପଣମାନେ ତ ଜାଣିଛନ୍ତି ଭଲସେ। ବାସ୍ ଏତିକି କହିବି, ମୋତେ ଯେଉଁ ଟାଇପ୍ର ସପୋର୍ଟ କରୁଥିଲେ ଆଗରୁ, ବର୍ତ୍ତମାନ ସେଇ ଟାଇପ୍ର ସପୋର୍ଟ କରନ୍ତୁ। ମୋ ନିଜ ପାଇଁ ନୁହଁ, ଲୋକମାନଙ୍କ ପାଇଁ ସେବା କରିବି, ବାସ୍ ଏତିକି ମୁଁ କହିବି, ଆଉ କିଛି କହିବିନି। ଆଉ ମନ୍ଦିର ଆସି ଖାଲି ମୋ ପାଇଁ ଡାକିଲିନି କି ମୋର ଆଜି 2K ହେଇଛି, ଫ୍ୟୁଚରକୁ ମୋର 10K ହେଇଯାଉ, ସେଟା ତ ଡାକିଛି, କାହିଁକିନା ଯେହେତୁ ମୁଁ ଆଗକୁ ଯିବି। ପ୍ଲସ୍ ତା ସହିତ ଏଇଟା କହିବି ଯେ କି ଆପଣମାନଙ୍କୁ ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ଯେତିକି ମାନେ ମୋର ଭିଉଅର୍ସ ଅଛନ୍ତି, ତ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ, ବାସ୍ ଏତିକି କଥା କହିବି। ବର୍ତ୍ତମାନ ବାହାରକୁ ଯିବା, ଟିକେ କିଣାକିଣି ଟିକେ କରିବା, କ'ଣ ଭୋଗ ଫୋଗ ଘରକୁ ଯିବ, ତାପରେ ଆମେ କେଉଁଠି କଟିବା, ସିଧା ଘରକୁ। ତ ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯିବା। ବର୍ତ୍ତମାନ ଆମର ଭୋଗ କିଣାକିଣି ଚାଲିଛି ରସାବଳି, କାହିଁକିନା ଆପଣମାନେ ଜାଣିଛନ୍ତି ରସାବଳି ହେଉଛି ମାନେ ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ମାନେ ପ୍ରସାଦ, ଯେଉଁଟା ଆମ ପାଇଁ ଭୋଗ ଯେଉଁଟା କହନ୍ତି। ସମସ୍ତଙ୍କର ସପୋର୍ଟ ଅଛି, ସମସ୍ତଙ୍କ ସପୋର୍ଟ ନଥିଲେ ମୁଁ ଏତେ ବାଟ ଆସିପାରିନଥାନ୍ତି। ମୁଁ ଖାଲି କହିବିନି ଖାଲି ମୋର ମୁଁ ସବୁ କିଛି କରିଦେବି, ସେଇଟା ମୁଁ କେବେ ବି କହିବିନି। ଜଣେ ବି ଅଛନ୍ତି, ତା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ବାହାର ଅବଶ୍ୟ ଘର ଲୋକ ନୁହଁ, ସେ ବହୁତ ମାନେ ବାହାର ଲୋକଟା। ସେ ହିଁ ମୋତେ ଫାଷ୍ଟ କହିଥିଲା କି 2000 ସବସ୍କ୍ରାଇବର ହେବ ମାନେ ଆଗ ଯାଇକିନା ମନ୍ଦିର ଯିବୁ, ତାପରେ ଯେଉଁ କଥା। ଫାଇନାଲ୍ ତା କଥା ତ ମୁଁ କହିପାରିବିନି, ଡିଟେଲ୍ ଦେଇପାରିବିନି। ସେ ବି ମୋତେ କହିଥିଲା ଯେ କି 2000 ସବସ୍କ୍ରାଇବର ଲାଗିବ ମାନେ ଫାଷ୍ଟ ଆଗ ମନ୍ଦିର ଯିବୁ। ତ ଏଇ କଥା ମାନିକି ବର୍ତ୍ତମାନ ଯାଉଛି। ଭୋଗ ଫୋଗ ବି କିଣା ହେଇଛି, ଆପଣମାନେ ଦେଖନ୍ତୁ। ସେତିକି ନେଇ ଯାଉଛି, ମାମୁଁ ଘରେ ଗୋଟେ ପୁଡ଼ିଆ ଦେଇଦେବି, ମାମୁଁ ଘରେ ପୁଡ଼ିଆ ଦେଇକିନା ତା ପଳେଇବି କୋଉଠି ନା ଘରୁ। ଆଜି ଗାଡ଼ିଟା ବି ରିପେୟାରିଂ ହେବ, ବୁଲେଟଟା ଚକା କ'ଣ ହଲ ହଲ ହେଉଛି, କେତେବେଳେ ଭାରି ଗଳି ପଡ଼ିବାଟା ମୁଁ ବି ଜାଣିନି। ଦେଖାଯାଉ କ'ଣ ହେଉଛି। ଆଉ ଲେଟ୍ ହେଇଗଲା, ମୁଁ କ'ଣ କରିବି? ତ ଫାଇନାଲି ଏବେ ଆସି ଘରେ ପହଞ୍ଚିଲି। ଭୋଗ ନାଇଁ, ଭୋଗ ରଖ ହେଲା, ଗୋଟେ ପୁଡ଼ିଆ ଆମର ରଖ, ଗୋଟେ ପୁଡ଼ିଆ ମଣ୍ଟୁକୁ ଦେଇଦେ।
କାଢ଼େ।
ଚାବିଟା ଦେନି, ଦୋକାନ ଚାବିଟା।
ଗାଡ଼ି ନେଇକି ଯିବ ନା ଗାଡ଼ି ଆଣିଛୁ?
ହଁ।
ଗାଡ଼ି ଆଣିଛୁ?
କିଏ ନା ମଣ୍ଟୁ ଗାଡ଼ି ନେବ, କିଛି ଗ୍ୟାରେଜ ଯିବ ଟିକେ।
ଗ୍ୟାରେଜ ଯିବ, ଗ୍ୟାରେଜ ଯିବ, ଭୋଗ ନେଇକି ଘରକୁ।
ସେ ଘରୁ ଯିବ, ତୁ ଦେ ଚାବି ଦେ।
ତୁ ଚାବି ନେଇ ଆଣୁନି।
ମଣ୍ଟୁ ଦେଲୁ ଚାବି। ମୁଁ ଆଚାର କେତେ ଥର ଭାବିଲି, ମୁଁ ମଣ୍ଟୁ ଦେଲୁ ଘରକୁ।
ଏଇ ପଦାକୁ ଯା।
ତ ଗୋଡ଼ ସାଙ୍ଗକୁ ଯା। ଫୁଲ ନେଇଯା ବଡ଼ ଠାକୁର ଘରକୁ। ଠାକୁର ପୂଜା ହେଇନି।
ହଁ।
ଠାକୁର ପୂଜା ହେଇନି, ଦୋକାନ ନେଇଯା। ତତେ ମଣ୍ଟୁ ଛାଡ଼ିକି ଯିବ ନା କ'ଣ?
ହୁଁ।
ମଣ୍ଟୁ ଆସୁ, ମୁଁ ପୁରା ରଖୁଥାଏ, ଆସୁ ଛାଡ଼ିକି।
ହଁ, ଦେ।
ଛାଡ଼ିକି ଆମକୁ ରଖିଦେ, ପୁରୀ ଆସି ନେଇଯିବ ମଣ୍ଟୁ।
ତମେ କୋଉଠି ଯିବ?
ପଚାରିଦେବ।
ଚାବି ଆଣିଲୁ? ଚାଲ।
ଆସିବୁ ଯା, ଆସିବୁ।
ମୁଁ ସାର୍ଟଟା ପାଲଟି ଦେଖ, ସାର୍ଟଟା ଥାଉ। ତ ଆଜିର ବ୍ଲଗ୍ ଏମିତି କିଛି ଥିଲା ବାସ୍। ଏବେ ଯେଉଁଟା ସପୋର୍ଟ ଭଲ ପାଇବା ଦେଉଛନ୍ତି ମୋତେ, ଫ୍ୟୁଚରକୁ ସେମିତି ସପୋର୍ଟ ଭଲ ପାଇବା ଦିଅନ୍ତୁ। ତ ଏତିକି କହିବି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ବୋବାଲିଆ ଫ୍ରେଶ୍ ଭିଡ଼ିଓ ସହିତ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।